ଇଏ ହେଉଛି ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଗଣପର୍ବ। ଆଜି ସେମାନେ ବି ସମାଜର ଆମର ଅଙ୍ଗ। ସେମାନଙ୍କର ଆତ୍ମବିଶ୍ୱାସ କାରଣରୁ ଆଜି ଦୁଇ ଦୁଇ ଥର ସେମାନେ ଚମ୍ପିଆନ ହେଇକି ଏବେ ଫେରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତାଙ୍କ ପାଇଁ ଯାହା ଯାହା ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଏବଂ ସେମାନେ ତାଙ୍କ ଆତ୍ମବିଶ୍ୱାସକୁ ମୁଁ ପ୍ରଣାମ କରୁଛି। ତାଙ୍କ ଆତ୍ମବିଶ୍ୱାସ, ତାଙ୍କ ଧୈର୍ଯ୍ୟ, ସେମାନଙ୍କ ମନର ଯେଉଁ ଉତ୍ସାହ ଉଦ୍ଦୀପନା, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ହୁଇଲ୍ ଚେୟାର କ୍ରିକେଟ ଖେଳରେ ଓଡ଼ିଶା ଅଗ୍ରଣୀ ହେବାରେ ଲାଗିଛି ଏବଂ ଏମାନଙ୍କର ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି ଏବଂ ସେଥିପାଇଁ ଏକ ନମ୍ବର କରିବାରେ ମଧ୍ୟ ଏମାନଙ୍କର
ନିଜ ପ୍ରଚେଷ୍ଟାରେ କରିଛନ୍ତି। ଆଉ ଟିକେ ସରକାର ତରଫରୁ ସାହାଯ୍ୟ ସହଯୋଗ କ'ଣ ହେଇପାରିବ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଭେଟିବେ ବୋଲି ଚାହୁଁଛନ୍ତି। ମୁଁ କହିଛି ମୁଖ୍ୟମନ୍ତ୍ରୀ ଭେଟିକି ତାଙ୍କ ଆଉ କ'ଣ କ'ଣ କରାଯାଇପାରିବ ତାଙ୍କ ପାଇଁ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି।